ଆତଙ୍କବାଦୀ ସଂଗଠନ ଅଲକାଏଦାର ଦ୍ୱିତୀୟ ଟପ୍ କମାଣ୍ଡରଙ୍କ ମୃତ୍ୟୁ। 3 ମାସ ତଳେ ଅବଦୁଲ୍ଲାର ମୃତ୍ୟୁ ହୋଇଥିବା ଆମେରିକାର ଗୋଇନ୍ଦା ସଂସ୍ଥା ସ୍ପଷ୍ଟ କରିଛି। 1998ରେ ଦକ୍ଷିଣ ଆଫ୍ରିକାରେ ଆମେରିକାର ଦୂତାବାସରେ ବୋମା ମାଡ଼ରେ ଅବଦୁଲ୍ଲା ଅହମ୍ମଦ ଅବଦୁଲ୍ଲାର ହାତ ଥିଲା ବୋଲି ଆମେରିକା କହିଛି। ଅଗଷ୍ଟ 7 ତାରିଖରେ ତେହେରାନରେ ଦୁଇ ଜଣ ଅଜଣା ବ୍ୟକ୍ତି ଅବଦୁଲ୍ଲାକୁ ଗୁଳି କରି ହତ୍ୟା କରିଥିଲେ। ତେବେ ମିଶନରେ ଆମେରିକାର ହାତ ଥିଲା କି ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ। ଆମେରିକା ବିରୋଧରେ କିଛି ଆତଙ୍କବାଦୀ ଗତିବିଧିକୁ ନେଇ ଅବଦୁଲ୍ଲା ଅନେକ ଯୋଜନା କରୁଥିଲା ବୋଲି ଜଣାପଡ଼ିଛି। ଅଲକାଏଦା ପକ୍ଷରୁ ମଧ୍ୟ ଏ ମୃତ୍ୟୁକୁ ନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଇରାନ ସରକାର ମଧ୍ୟ ଏଥିରେ କୌଣସି ସମ୍ପୃକ୍ତିକୁ ଖଣ୍ଡନ କରିଛନ୍ତି। ଅଲକାଏଦାକୁ ଗଠନ କରିଥିବା ଓସାମା ବିନ୍ ଲାଡେନର ମୃତ୍ୟୁ ପରେ ଆମେରିକା ପକ୍ଷରୁ ଅଲକାଏଦାର ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ବିଭିନ୍ନ ଯୋଜନାମାନ କରାଯାଉଛି।